ଭାରି ଭିଡ଼। ତୁଳସୀ ପତ୍ର ଖାଉଛନ୍ତି। ସାରଙ୍କ ପାଇଁ ଗୋଟେ ବାର୍ଥଡେର ଗିଫ୍ଟ ଦିଆଯିବ ବର୍ତ୍ତମାନ, ସରପ୍ରାଇଜ ଗିଫ୍ଟ। ଆପଣମାନେ ଖୁସି? ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଜି ସାରଙ୍କର ହାପି ବାର୍ଥଡେ, ମନ୍ଦିର ଫନ୍ଦିର ଦର୍ଶନ କରିବାକୁ ବର୍ତ୍ତମାନ ବାହାରିଛୁ। ଆଉ ତାହେଲେ ଚାଲନ୍ତୁ, ଦେଖି ନିଅନ୍ତୁ ଆମେ କେଉଁଠିକି ଯାଉଛୁ। ମୋ ଝିଅ ବାହାରି ସାରିଲାଣି, ରେଡ଼ି ହେଇଗଲାଣି, ବର୍ତ୍ତମାନ ରେଡ଼ି। ସାରଙ୍କ ପାଇଁ ଗୋଟେ ବାର୍ଥଡେର ଗିଫ୍ଟ ଦିଆଯିବ ବର୍ତ୍ତମାନ, ସରପ୍ରାଇଜ ଗିଫ୍ଟ। ସରପ୍ରାଇଜ ଗିଫ୍ଟ ଦେଖ, ସରପ୍ରାଇଜ ଗିଫ୍ଟ।
କ'ଣ ସରପ୍ରାଇଜ?
ଖୋଲ।
ଲାଇଟ୍ଟା ଦିଅ, ଫ୍ୟାନ୍ଟା ଦିଅ। ହେ ବାବା!
ଖୋଲିକି ଦେଖ।
Smart watch.
ହୁଁ।
କୋଉଥିରୁ ଆଣିଲୁ କି ଏଇଟା?
ଏବେ କେବେ ମଗେଇଲ?
ସରପ୍ରାଇଜ ପୁରା। କେବେ ମଗେଇଲି ସବୁ କହିବୁ ନା କ'ଣ?
କେବେ ମଗେଇଲ? ବଢ଼ିଆ ହେଇଛି।
ଆଉ କାହା ଚଏସ୍ କରନି। ସେଟା କାଟିଦିଅ, କାଟି ଦଉନ, ସେଟା ବାହାର କରିନିଅ।
ସେତେବେଳେ କୁଞ୍ଚ ମୁଞ୍ଚ ହେଇଗଲା।
ପିନ୍ଧ। ସାର୍ ମୁର୍କି ହସା ଦଉଛନ୍ତି। ଏତେ ଦିନ ପରେ ଗୋଟେ ସରପ୍ରାଇଜ ଗିଫ୍ଟ ମିଳିଛି।
କେତେ ପଡ଼ିଲା?
ଓନ୍ଲି 2000।
ସେଇ ପଇସାରେ ମଗେଇ ଦେଇଛ ନା କଣ? ମୋରି ପଇସାରେ ମଗେଇକି ମତେ ଦଉଛ ନା କଣ?
କି ମୋ ପଇସା? ତୁମେ ଯୋଉ ମତେ ପଇସା ଦେଇଥାନ୍ତ ଖର୍ଚ୍ଚ ପାଇଁ, ସେଇ ଖର୍ଚ୍ଚ ପଇସାରୁ, ମୋ ଖର୍ଚ୍ଚ ପଇସାରୁ ମୁଁ କିଣିକି ଦେଇଛି।
ଏଇ ମାମା ମତେ ଠକେଇ ଦେଇଛି।
ହଁ, ଠକେଇ ଦେ।
ମୋରି ପଇସା ରହିଥିଲା।
ଦେଖ, ଚାଲୁଛି ନା ଦେଖରେ। ଚାର୍ଜ କରତେ ପଡ଼ିବ ନା କଣ?
ଚାର୍ଜ କରିବାକୁ ପଡ଼ିବ।
ଆଜି ଚାର୍ଜ ବସେଇ ଦିଅ।
ଚାଲ, ଆସ ଆସ। ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ଇଚ୍ଛା ଥିଲା ଗୋଟେ କିଣିବା ପାଇଁ, କିଣିଦେଲି ଆଉ।
ସାରଙ୍କର ଇଚ୍ଛା ଥିଲା ଗୋଟେ କିଣିବା ପାଇଁ। ଯାହା ସାରଙ୍କ ମନ ଜାଣି ମୁଁ ଗୋଟେ କିଣିକି ଦେଇଛି। କିନ୍ତୁ ମୁଁ କେବେ ପାଇନି ସରପ୍ରାଇଜ ଗିଫ୍ଟ।
ଆଚ୍ଛା, ମିଳିବ ମିଳିବ।
ୟା ପରେ ମୁଁ ନେବି, ଦେଇଥିଲେ ପାଇ। ତାହେଲେ ଚାଲନ୍ତୁ ବୁଲି ଆସିବା। ହଁ, ବଢ଼ିଆ ହେଇଛି। ବାସ୍, ପୁରା ଓକେ। ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଳିଘାଟରେ। ଦେଖନ୍ତୁ ଏଠି କେତେ ଭିଡ଼। ବୋଲବମ୍ ବି ଅଛନ୍ତି। ଚିତା ଲାଗି ଅମାବାସ୍ୟା, ତାପରେ ଶ୍ରାବଣ ମାସ ପାଇଁ ବହୁତ ଭିଡ଼ ଏଠି। ମାନେ ଗାଡ଼ିରୁ ଓହ୍ଲେଇ ହେଲାନି। ଯାହା ହଉ, ସେ ଗାଡ଼ି ଭିତରୁ ଓହ୍ଲେଇକି ଆମେ ଗଲୁ ଗୋଟେ ପ୍ରସାଦ ଦୋକାନକୁ। ସେଠୁ ଆମକୁ ଗୋଟେ ବ୍ରାହ୍ମଣ ଡାକିକି ନେଇଗଲା, କହିଲା ଏଇଠିକୁ ଆସ, ଏଇଠି ସବୁ ପ୍ରସାଦ ମିଳିବ, ନେଇଯିବ। ତାପରେ ଆମେ ସେଠି ଯାଇକି ଜୋତା ସବୁ ରଖିକି ଆଉ ହାତ ମୁହଁ ଟିକେ ଧୋଇ ପକେଇଲୁ। ଧୋଇକି ଯାଉଛୁ ଆମେ ପ୍ରସାଦ ଆଣିବା ପାଇଁ। ଆଉ ସେ ଆଉ ଗୋଟେ ଲୋକ ସେଠି ଆମକୁ ଦେଲା ଗଙ୍ଗା ଜଳ। କହିଲେ ଗଙ୍ଗା ଜଳରେ ତୁମେ ସବୁ ହାତ ଧୋଇପକ। ଆମେ ଗଙ୍ଗା ଜଳରେ ହାତ ଧୋଇଲୁ। ଧୋଇ ସାରିଲା ପରେ ଆମ ପାଇଁ ସେ ପ୍ରସାଦ ମାନେ ଠିକ୍ କରୁଛି, ସଜାଡ଼ୁଛି, ଆମକୁ ଦବ।
ଆରେ, ପ୍ରସାଦ একটু দিন না।
মায়ের প্রসাদটা কি চা হাতে করে দেবো না দু হাতে?
ବଢ଼ିଆ ବଢ଼ିଆ ଦୋକାନ ବସିছে, ନେବୁ ନା କ'ଣ?
51 টাকা জোড়া জোড়া দিয়ে দেবেন, চলে যান।
ଆମର ମନ୍ଦାର ମାଳ, ଧୂପ, ଭୋଗ ଯାହା ଯାହା ଦରକାର ସେ ବ୍ରାହ୍ମଣ ଆମକୁ ସବୁ ଦେଇଦେଲା। ଦେଖନ୍ତୁ, ବ୍ରାହ୍ମଣ ଆଗେ ଆଗେ ଯାଉଛି, ଆମେ ତାଙ୍କ ପଛେ ପଛେ ଯାଉଛୁ। ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ଦେଖନ୍ତୁ କେତେ ଭିଡ଼ ଲୋକଙ୍କ, ମାନେ ପ୍ରବଳ ଭିଡ଼ ସେଠି।
ବହୁତ ଭିଡ଼।
ଶ୍ରାବଣ ମାସ ପାଇଁ ବୋଲବମ୍ ବି ରହିଛନ୍ତି, ସାଧାରଣ ଲୋକ ବି ସେମାନେ ବି ଦର୍ଶନ କରୁଛନ୍ତି।
ଆଗରୁ ନଥିଲା।
ଆମେ ବାହାରିକି ପହଞ୍ଚିଲା ବେଳକୁ ଡେରି ହେଇଗଲାଣି, 12:30ରେ ପହଡ଼ ପଡ଼ିଯିବ। ସେଥିପାଇଁ ଆମ ନନା କହିଲେ, ତୁମେ VIP gate ଦେଇକି ଯାଇକି ଭଲକି ଦର୍ଶନ କରିକି ଆସିବ। VIP ଗେଟ୍ରେ ବି ଗଲାବେଳକୁ ବହୁତ ଭିଡ଼, ମାନେ ଭିଡ଼ରେ ସୋରିଷ ପକେଇଲେ ବି ପଡ଼ିବନି ତଳେ। ଇଏ ଦେଖନ୍ତୁ, ମନ୍ଦିର ପାଖାପାଖି ଗୋଟେ ରହିଛି ଆମର ପୋଖରୀ, ତାର ଚାରିପଟ। 6 ମାସ ପୂର୍ବରୁ ଗୋଟେ ପ୍ରକାର ଦେଖିଥିଲି, ଆଉ 6 ମାସ ପରେ ଦେଖିଲା ବେଳକୁ ପୁରା ମନ୍ଦିର ନୂଆ ହେଇଯାଇଛି। ଏଠି ଆମର ସେ ବ୍ରାହ୍ମଣ ମାଙ୍କ ଦର୍ଶନ ସରିଲା ପରେ ଆମେ ଏଠି ଆସିକି ଶିବଙ୍କ ପାଖରେ ପୂଜା ଦଉଛୁ। ମାଙ୍କ ଦର୍ଶନ ଆପଣମାନଙ୍କୁ ସେ ମାନେ ଦେଖେଇ ପାରିଲୁନି, କାରଣ ସେଠି ବହୁତ ଭିଡ଼ ଥିଲା ଆଉ ମୋବାଇଲ ଖୋଲିବା ପାଇଁ ବି ଆମକୁ ମାନେ ସମୟ ନଥିଲା, ଏତେ ଭିଡ଼। ଯାହା ହଉ, ସେ ଭିଡ଼ ଭିତରେ ମାଙ୍କୁ ଦର୍ଶନ କରିକି ଆଉ ସେଠି ଶିବଙ୍କୁ ଜଳ ଢାଳିକି ଆଉ ବର୍ତ୍ତମାନ ଆମେ ଫେରୁଛୁ। ସେତେବେଳକୁ 12:30, 1, 1:30 ହେଲାଣି, ଭୋକ ବି ଲାଗିଲାଣି, କିଛି ଖାଇକି ଯାଇନଥିଲୁ। ଆଉ ପ୍ରଥମେ ଗଲୁ କିଛି ଖାଇବା ପାଇଁ। ତାପରେ ଦେଖିଲୁ ଗୋଟେ ମାନେ ବିନା ପିଆଜ ରସୁଣର ହୋଟେଲ ଅଛି, ଆଉ ସେଠି ଯାଇକି ଆମେ
ଏବେ ବି ଲାଗିଛି ସବୁ। କେତେ ଲାଗିଛି ଦେଖ ମୁହଁର। ଥାଳି ଆସିଗଲା, ଭେଜ୍ ଥାଳି। ବାବା, ଥାଳିର ଡବଲ ସାଇଜ୍ ଥାଳିର ଇଏ। ବାବା, ତା ଭିତରେ ଅଛି ନା ମାଲପତ୍ର ଅଛି ନା? ଦେଖ, ତା ଭିତରେ ଅଛି।
ଖାଇ ପିଇ ସାରିକି ଆଉ ଯେତେବେଳେ ପେଟ ଶାନ୍ତି ହେଇଗଲା, ବାହାରି ପଡ଼ିଲୁ କିଛି ସପିଂ କରିବା ପାଇଁ। ମୋ ଝିଅ ମାନେ ମନ୍ଦିରକୁ ଗଲା ଠାରୁ ସେ କହି ଚାଲିଛି, "ମାମା, ମୋତେ କିଛି କିଣିଦେ, ମାମା, ମୋତେ କିଛି କିଣିଦେବୁ", ଏମିତି ତାର କହି ଚାଲିଛି। ମନ୍ଦିର ଦର୍ଶନ ସରିଲେ ତ କିଛି କିଣାକିଣି କରିବା। ଆଉ ଯାହା ହଉ, ମନ୍ଦିର ଦର୍ଶନ କରିସାରିକି ବାହାରି ପଡ଼ିଲୁ, ଜିନିଷପତ୍ର କିଣାକିଣି କରୁଛୁ।
ଛୋଟ ନବ ନା ବଡ଼ ନବ?
କେତେ ପ୍ରକାର ଫଟୋ ସବୁ ରହିଛି, ମାନେ ଭେରାଇଟି, ଯାହା ଖୋଜିବ ତାହା ପାଇବ। ଖାଲି ମାନେ ଏଠି ଠାକୁର ଜିନିଷ ଭର୍ତ୍ତି, ଠାକୁର ଯାହା ଜିନିଷ ଖୋଜିବେ ସବୁ ପାଇଯିବେ ଏଠି। ତାପରେ ଠାକୁରଙ୍କ ପାଇଁ କିଛି ଏଠି ଆସ୍ଥାନ ପାଇଁ ଗୋଟେ ମାନେ ଆସନ କିଣୁଛି। ମାନେ ଆଗ ଅପେକ୍ଷା କାଳିଘାଟର ମାନେ ଜୋଗ୍ରାଫିଟା ପୁରା ଚେଞ୍ଜ ହେଇଯାଇଛି। ଭଲ ଲାଗିଲା। ମାନେ 6 ମାସ ପୂର୍ବରୁ ଯେମିତି ମାନେ ଥିଲା, ବର୍ତ୍ତମାନ ଦେଖିଲା ବେଳକୁ ମନ୍ଦିର ସବୁ ମାନେ କେତେ ନୂଆ ଇନୋଭେସନ ଭଳିଆ ଲାଗିଲା, ନୁହଁ? ତାପରେ ଏଠି ଗୋଟେ ସିଂହାସନ ଦେଖିଲି ଠାକୁର ପାଇଁ, ଆଉ ସେଟାକୁ ମୁଁ ସେ ସିଂହାସନ ବି କିଣିକି ଆଣିଲି।
ନିଅ, ନିଅ, ନିଅ।
ରେଟ୍ ସେଠି ସବୁ ରେଟ୍ ମାନେ ଠିକ୍ଠାକ୍ ରେଟ୍ ମୋତେ ଲାଗିଲା, ଆଉ ଜିନିଷ ବି ସେମିତି ଭଲ ଜିନିଷ ବି ମିଳିଲା।
ଠାକୁରଙ୍କ ପାଇଁ ସବୁ ଘରୁ ବୋହି ଆଣିଲି। ମୋ ପାଇଁ ମୁଁ କିଛି ଜିନିଷ ବିଶେଷ କିଣିନି, କେବଳ ଠାକୁରମାନଙ୍କ ପାଇଁ କିଣିଛି। ଆଉ ମୋ ଝିଅ ବି କିଛି କିଣିପାରିଲାନି, ତା ମାନେ ଟାଇପ୍ର କୌଣସି ଜିନିଷ ବି ସେଠି ନଥିଲା। ଆଉ ଠାକୁର ଜାଗାକୁ ଗଲା ମାନେ କେବଳ ଠାକୁର ଜିନିଷ ହିଁ ମିଳିବ, ଆଉ କିଛି ପାଇବେନି ଏଠି। ତାପରେ ସେଇ ମନ୍ଦିର ପାଖାପାଖି ଗୋଟେ ଘାଟ ଥିଲା, ଆମେ ସେଇ ଘାଟ ପାଖକୁ ଗଲୁ ବୁଲିବା ପାଇଁ। ବାଟରେ ଦେଖିଲୁ 4-5ଟି ବତକ ସେଠି ବୁଲୁଛନ୍ତି।
ଗଙ୍ଗା ପାଣି ନଉଛନ୍ତି, ଏ ଦେଖାଉଛନ୍ତି, ତୁଳସୀ ପତ୍ର ଖାଉଛନ୍ତି।
সব খেয়ে নেবে।
ମୋ ଝିଅ କହିଲା, ଆମକୁ ଗୋଟେ ଦେଇଦିଅ, ଆମେ ନେଇକି ପଳେଇବୁ। ସେ ଘାଟ ପାଖରେ ଦେଖନ୍ତୁ ଗୋଟେ ମନ୍ଦିର ରହିଛି ଆମର, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରହିଛନ୍ତି। ଇଏ ଦେଖନ୍ତୁ ଜଗନ୍ନାଥ, ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି। ଠାକୁରଙ୍କୁ ଜଗନ୍ନାଥଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ଫେରିଲା ବେଳକୁ ଦେଖିଲୁ ବହୁତ ଜୋରେ ବର୍ଷା ଆସିଗଲାଣି। ଫାଇନାଲି ଆମେ 4ଟାରେ ଆସି ଘରେ ପହଞ୍ଚିଲୁ। ନିର୍ଧୁମ ବୁଲାବୁଲି ହେଇଗଲା, ଗୋଡ଼ ହାତ ଏକଦମ ବିନ୍ଧିଲାଣି। ଆମେ ଟିକେ ରେଷ୍ଟ ନେବା। ମନ୍ଦିର ଦର୍ଶନ ଆଜି ଭଳି ଦିନରେ, ମାନେ ଅମାବାସ୍ୟାକୁ ଆଡ଼େ ସାର୍ଙ୍କର ବାର୍ଥଡେ, ଆଉ ଭଲ ଦିନ ବି ପଡ଼ିଥିଲା ତାଙ୍କର ବାର୍ଥଡେ। ବୁଲାବୁଲି ବହୁତ ହେଇଗଲା, ଠାକୁର ଦର୍ଶନ ହେଇଗଲା। ବେଳକୁ ମାନେ ରାତିକି ଯଦି ସାର୍ କେକ୍ କାଟନ୍ତି।
ଖାଇବା ପାଇଁ ନେଇ ଆସିବ।
ଆଜି ଉପାସର କ'ଣ ଖାଇବ? ଯଦି କେକ୍ କାଟିବାର ହୁଏ ତାହେଲେ ଆପଣମାନଙ୍କୁ ସେୟାର କରିବି। ସାର୍ଙ୍କୁ ଲାଜ ଲାଗୁଛି, କାଟିବେନି କେକ୍, ଖାଲି ଖାଇବା ଖାଇବା ତ ସବୁ ହେଇଯିବ। ଆମ ଚମ୍ପକଲାଲକୁ ଛାଡ଼ିକି ଯାଇଥିଲୁ, ସେ ଏକୁଟିଆ ରହିଥିଲା। ବର୍ତ୍ତମାନ ତାକୁ ଟିକେ ଗେଲ ହେଉଛି।
ମୁହଁ କାହିଁକି ଲଗାଉଛୁ?
ବହୁତ ସମୟ ହେଲା ଯାଇଥିଲା ତ, ସେ ଟିକେ ଏକୁଟିଆ ଢେର ଖୋଜିଲାଣି ଆମକୁ। ଖୋଜୁଥିଲୁ ନା? ଇଚ୍ଛା ପଡ଼ୁ। ଚମ୍ପୁଆ କେତେ ଖୋଜିଲାଣି ଆମକୁ। ଗଲେ କୁଆଡ଼େ ସବୁ ଏମାନେ? ଆମେ ଆସି ପହଞ୍ଚିଗଲୁ, ଏବେ ଖୁସି ତ ଆପଣ ମାନେ? ଖୁସି କହ। ଠାକୁର ଦର୍ଶନ କରିସାରି ମୁଁ କ'ଣ କ'ଣ ସବୁ ଜିନିଷ କିଣିଛି ଠାକୁରମାନଙ୍କ ପାଇଁ ଆଉ ମୋ ପାଇଁ। ବେଶୀ ଠାକୁରଙ୍କ ପାଇଁ କିଣିଛି ଆଉ ମୋ ପାଇଁ କମ୍ କିଣିଛି। କ'ଣ କିଣିଛି ସେଟା ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ନିଶ୍ଚୟ ସେୟାର କରିବି, ଆପଣମାନେ ଦେଖିବେ ତା ରେଟ୍ କେମିତି କ'ଣ ଆଉ କ'ଣ କ'ଣ ସବୁ ମୁଁ କିଣିକି ଆଣିଛି। କେତେ କହିବାର, ସାର୍ ଯାଇକି ଗୋଟେ ବେନିୟନ ନେଇକି ଆସିଛନ୍ତି। ବର୍ତ୍ତମାନ ବାର୍ଥଡେର ନୂଆ ପିନ୍ଧିକି କେକ୍ କାଟିବା ପାଇଁ ଯିବେ, ସାଙ୍ଗମାନଙ୍କ ସହ କେକ୍ କାଟିବେ। ବାহ, ବଢ଼ିଆ ହେଲା ଆଉ ବାସ୍ ଭଲ ହେଲା ଆଉ।
ଭଲ।
ଯା ଯା ଯା, ଝିକୁ ଆଗେ ଖୋଇଦିଅ।
ପିଲାମାନେ ଆସ।
ଯାଉନୁ।
ହସ।
ତୋର ଏତେ ହସ କରନ୍ତିନି ଏଠି ନାହିଁ।